ପାର୍ବତୀ ବନରେ ତୋର କାମ କଣ?
ମୁଁ ରାଜାଙ୍କର ଆଦେଶ ମାନି ମୟୂର ଚନ୍ଦ୍ରିକା ପାଇଁ ଆସିଛି।
ନା, ପାର୍ବତୀ ବନରେ ପୁରୁଷ ବସିବା ମନା, ତେଣୁ ମୋର କଥା ମାନି ତୁ ଜୀବନ ନେଇ ଫେରିଯା।
ନା, ମନା ନ ମାନି ପାର୍ବତୀ ବନ ବୀର ହୋଇଲା ଯାଇ।
କପେ ପରଚଣ୍ଡ ନାଗାର୍ଜୁନ ଶିଷ୍ୟ କରେ ଧରି ନାଗ ଫାସରେ, କୋପେ ବୋଲେ ବଚନ କିମ୍ପା ପଶିଲୁ ଏ ଘର ବନରେ, କୋପେ ବୋଲେ ବଚନ। ଏ ଚ଼ଡ଼ୟା, ଏ ହେଉଛି ଅହିଂସା ବନ। ଏଠାକୁ ହିଂସା ମନ ନେଇ ପ୍ରବେଶ କଲେ ତାର ମୃତ୍ୟୁ ନିଶ୍ଚିତ। ତେଣୁ ମୋର କଥା ମାନି ତୁ ଜୀବନ ନେଇ ଫେରିଯା।
ଆହା କି ଆନନ୍ଦ! ରାଜା ଆଜ୍ଞା ପାଇ ଆସିଛି ଚନ୍ଦ୍ରିକା ପାଇଁ। ଜୀବିକା ମୋହର କି କରିବୁ ଛାଡ଼, ବାରଣ କରୁଛୁ ତୁହିରେ, କଲି ମୁଁ କେଉଁ ଦୋଷ? ତୋର ଲୋକ ସାନି କଲି କିସରେ, କଲି ମୁଁ କେଉଁ ଦୋଷ? ଏ ସପୁଆ ଭାଇ, ତୋ ଭଳିଆ କେତେ ରକ୍ଷକ ଦେଖିଛି, କିନ୍ତୁ ଏ ପାର୍ବତୀ ବନ ଭିତରୁ ମୟୂର ଚନ୍ଦ୍ରିକା ନ ନେଲା ପର୍ଯ୍ୟନ୍ତ ମୁଁ ଏ ବନସ୍ତ ଛାଡ଼ି ଯିବି ନାହିଁ। ମତେ ରାସ୍ତା ଛାଡ଼, ମୁଁ ପାର୍ବତୀ ବନକୁ ଯିବି ମୟୂର ଚନ୍ଦ୍ରିକା।
ନା, ଏବେ ନା ପାର୍ବତୀ ବିହାର କରନ୍ତି ଏକାନ୍ତ ହରଙ୍କ ସଙ୍ଗେ। ପଶିଲେ ପୁରୁଷ ମରିବ ଅବଶ୍ୟ, ସର୍ପ ଦଂଶିବ ତ ଅଙ୍ଗରେ। ଜାଣୁ ଜାଣୁ ପଶିଲୁ, ଏବେ ଯିବ ଥାଉ ଥାଉ ମଲୁରେ, ଜାଣୁ ଜାଣୁ ପଶିଲୁ। ଏ ମୂର୍ଖ, ଏ ହେଉଛି ହର ପାର୍ବତୀଙ୍କ କ୍ରୀଡ଼ାସ୍ଥାନ। ଏଠାରେ ପୁରୁଷ ବସିଲେ ତ କାଳ ସର୍ପ ଦଂଶନ କରିବ।
ତୁଇ ତ ପୁରୁଷ, ଏ ବନେ କିପରି ରହିଅଛୁ ମତେ କୁହ। ବୃଥାରେ କିମ୍ପାଇ ଭୟ ଦେଖାଉ, ଥୟ ଧରି ଦଣ୍ଡେ ରୁହରେ। ବିଛା ମନ୍ତ୍ର ନ ଜାଣେ କେମ୍ପା ଚଳାଉଛୁ କାଳ ଫଣିରେ, ବିଛା ମନ୍ତ୍ର ନ ଜାଣେ। ଏ ସପୁଆ ଭାଇ, ତୁଇ ତ ଜଣେ ପୁରୁଷ, ଏ ବନସ୍ତ ମଧ୍ୟରେ କିପରି ରହିଅଛୁ? ବିଛା ମନ୍ତ୍ର ନ ଜାଣି ସାପ ଲାଞ୍ଜରେ ହାତ ମାରନା କହୁଛୁ। ମତେ ରାସ୍ତା ଛାଡ଼, ମୋ ପାର୍ବତୀ ବନକୁ ଯିବି ମୟୂର ଚନ୍ଦ୍ରିକା।
ନା, ନାଗାର୍ଜୁନ ବଂଶେ ଜନମ ମୋହର, ଈଶ୍ୱର ସେବକ ମୁହିଁ। ନାଗନ୍ତୁକ ବିଦ୍ୟା ତ ଆଗେ କହିଲେ ତୁ ଅବା ଜାଣିବୁ କାହିଁରେ? ଘେନି ପଳା ଜୀବନ, କିମ୍ବା କହୁଛୁ ଆଣ୍ଟ ବଚନରେ, ଘେନି ପଳା ଜୀବନ। ଏ ଚ଼ଡ଼ୟା, ନାଗାର୍ଜୁନ ବଂଶରେ ମୋର ଜନ୍ମ, ତେଣୁ ମୁଁ ଈଶ୍ୱରଙ୍କୁ ସେବା କରୁଅଛି। ମୋ ସହିତ କଳହ ନ କରି ତୋର ଯଦି ପିଲା ଛୁଆ ମମତା ଅଛି, ତୁ ଜୀବନ ନେଇ ଫେରିଯା।
ତୋର ସର୍ପ ଯେବେ ଖେଳାଇ ପାରିବ ଜାଣିବି ସାପୁଆ ଗୁରୁ। ମୋର ମନ୍ତ୍ର ଧୂଳି ନ କାଟିଲେ ତ ଜୁହାର କରିବି ଦୂରରେ।
ଶୁଣି ସାପୁଆ ରାଗେ ସର୍ପ ଖେଳାଇ ବସିଲା ବେଗରେ, ଶୁଣି ସାପୁଆ ରାଗେ।